ଚାରିଆଡ଼େ ବ୍ୟସ୍ତତାର କୋଳାହଳ, ଆଉ ସେ କୋଳାହଳ ଭିତରେ ଆମେ ସମସ୍ତେ ଶାନ୍ତି ଖୋଜୁଛୁ। ମୁଁ, ତୁମେ ଆଉ ଆପଣ ସମସ୍ତେ ଏଠି ଶାନ୍ତି ପାଇଁ ବ୍ୟସ୍ତ ଆଉ ବିବ୍ରତ। ଆସନ୍ତୁ, ମୋ କବିତା ମାଧ୍ୟମରେ ମୁଁ ଏମିତି ଏକ ଦୃଶ୍ୟାବଳୀକୁ ଆପଣଙ୍କ ସାମ୍ନାରେ ଆଙ୍କିଦେବି, ଯେଉଁଠି ଆପଣମାନେ ଅନୁଭବ କରିବେ ବାସ୍ତବିକ ଶାନ୍ତିର ସନ୍ଧାନରେ ମୁଁ, ତୁମେ ନା ସେମାନେ। ଖଣ୍ଡିଏ ଜରିପାଲ କ'ଣ ଏ ବର୍ଷା ପବନକୁ ଅଟକେଇବ? କ'ଣ କହୁଛନ୍ତି? ଖଣ୍ଡିଏ ଜରିପାଲ କ'ଣ ଏ ବର୍ଷା ପବନକୁ ଅଟକେଇବ? ଦେଖିବାକୁ ପହଞ୍ଚିଲି ଚାରିପଟେ ପାଲ ଘେରା ଛପର ଘରେ। ଘର ଭିତରେ ଆଣ୍ଠିଏ ପାଣି, କିନ୍ତୁ ଖଟ ଉପରେ ବୃଦ୍ଧ ବୃଦ୍ଧା ଖୁସି ଗପ କରୁଥାନ୍ତି ନାଲି ଚା ଆଉ ଚାଉଳ ଭଜା ଖାଇ। ଦେଖିବାକୁ ପହଞ୍ଚିଲି ଚାରିପଟେ ପାଲ ଘେରା ଛପର ଘରେ, ଘର ଭିତରେ ଆଣ୍ଠିଏ ପାଣି, କିନ୍ତୁ ଖଟ ଉପରେ ବୃଦ୍ଧ ବୃଦ୍ଧା ଖୁସି ଗପ କରୁଥାନ୍ତି ନାଲି ଚା ଆଉ ଚାଉଳ ଭଜା ଖାଇ। ବର୍ଷା ଛିଟାରେ ଅଧା ଓଦା ହେଇସାରିଲେଣି, ଛପର ଭେଦି ଘର ସାରା ପାଣି। ମିଞ୍ଜି ମିଞ୍ଜି ଲଣ୍ଠନଟିଏ ଜଳେଇ ଓଦା ଖଟରେ ଦୁହେଁ ଶୋଇବାକୁ ବାହାରିଲେ। ପଚାରିଲି, ମଉସା, କେମିତି ରହୁଛନ୍ତି ଚାଳ ଛପର ପାଲ ଘେରା ଉପରେ ଭରସା କରି? ପଚାରିଲି, ମଉସା, କେମିତି ରହୁଛନ୍ତି ଚାଳ ଛପର ଆଉ ପାଲଘେରା ଉପରେ ଭରସା କରି? ସ୍ମିତ ହସରେ ବୁଢ଼ୀ ମାଉସୀ କହିଲେ, ଯେମିତି ଅଧା ଓଦା ହୋଇ ଧରିଥିବା ଛତା ଉପରେ ତୁମେ ଭରସା କରିଛ। ବାସ୍, ଅନୁଭବ ହେଲା ବାସ୍ତବିକ ଏ ନିମିଷକ ଜୀବନ ଭିତରେ, ଏ ନିମିଷକ ମୂଲ୍ୟ ଭିତରେ ସମ୍ପର୍କ, ସହାନୁଭୂତି, ସ୍ନେହ ଆଉ ତା ଭିତରେ ଜୀବନ ଜୀବାର କଳା ସମସ୍ତକୁ ଶିଖିବାକୁ ପଡ଼ିବ। ସେ କାହିଁ ଏକ ବୃହତ ସ୍ୱାର୍ଥ ହେଉ ଅବା ନିମିତ୍ତ ସ୍ୱାର୍ଥ।